ନମସ୍କାର ଓଡ଼ିଶା। ସାଙ୍ଗମାନେ, କେମିତି ଅଛନ୍ତି? ସାଙ୍ଗମାନେ, ଓଡ଼ିଶାରୁ ବିଜେପି ହଟାନ୍ତୁ, ଓଡ଼ିଶା ବଞ୍ଚାନ୍ତୁ। କାରଣ ଟିକେ ଦେଖନ୍ତୁ, ମରିବା ପୂର୍ବରୁ ସୋମ୍ୟାଶ୍ରୀ କ'ଣ ମିଡ଼ିଆ ଭାଇ ଭଉଣୀମାନଙ୍କୁ କ'ଣ କହିଥିଲେ?
ମୁଁ ଇଷ୍ଟ କ୍ୟାମ୍ପସ୍ ଆଡ଼କୁ ଯାଉଥିଲି। ସାର୍ ଇଷ୍ଟ କ୍ୟାମ୍ପସର ମେନ୍ କ୍ୟାମ୍ପସ୍ ଆସୁଥିଲେ। ଫିଲ୍ଡ ପାଖରେ ସାର୍ଙ୍କ ମୋର ଭେଟ ହେଲା। ମୁଁ ସାର୍ଙ୍କୁ କହିଲି, "ସାର୍ ନମସ୍କାର।" ସାର୍ କହିଲେ, "ସୌମ୍ୟ, ଭଲ ଅଛ?" ମୁଁ କହିଲି, "ଆଜ୍ଞା ସାର୍, ମୁଁ ଭଲ ଅଛି।" ହେଲେ କିନ୍ତୁ ଗୋଟେ କଥା, ମୋତେ ତମଠୁ ଫେଭର ଦରକାର। ମୁଁ କହିଲି, ମୁଁ କଥାଟା ମୁଁ ହଠାତ୍ ରାଗିଲି। ମୁଁ କହିଲି, "ସାର୍, ଏକଥା କହିବାର ମାନେ? ତମେ ତ ଛୋଟ ପିଲା ନୁହଁ, ଆଉ ତମକୁ ବୁଝିପାରୁଥିବ।" ଏଇ ଯୋଉ ଅନୁପସ୍ଥିତ ରହିଲି କ୍ଲାସରେ, ତାକୁ କେନ୍ଦ୍ର କରି କ'ଣ କହିଲେ ସିଏ, ମୋ ଆମ ଗାର୍ଡ଼ିଆନକୁ କଲ୍ କଲେ, ମୋ ପର୍ସନାଲ ଇସ୍ୟୁ ଗାର୍ଡ଼ିଆନକୁ କହିଲେ, ସିଏ ଏମିତି ରିଲ୍ସ କରୁଛି, ବ୍ଲଗ୍ସ ବନଉଛି, ରାଜନୀତି କରୁଛି, ଏଟା କରୁଛି, ସେଟା କରୁଛି, ଏମିତି କଥା କହିଲେ। ସାର୍ ମୋତେ ଅଫିସକୁ ପର୍ସନାଲି ଡାକିଲେ, କହିଲେ କଥା ଅଛି, ଆସିବ। ମୁଁ ଅଫିସକୁ ଯାଇଥିଲି। ସାର୍ ମୋତେ କହିଲେ, ତମେ ଭାବୁଛ କି ମୋତେ ଉପରୁ କୌଣସି ପ୍ରେସର ପଡ଼ିବ? ତାହେଲେ ଏଇଟା ତମର ଭୁଲ ଧାରଣା। ମୋତେ ଉପରୁ କୌଣସି ପ୍ରେସର ପଡ଼ିବ ନାହିଁ। ଆଉ ଦିନେ ସାର୍ ମୋତେ ଡାକିଲେ ଯେ ତମେ ମୋ ନାଁରେ ମିଛ କହିବା ବନ୍ଦ କର। ଉଲ୍ଟା ମୋତେ ସିଧା ସିଧା ଧମକ ଦେଲେ କି ମୁଁ ଯେପର୍ଯ୍ୟନ୍ତ ଅଛି, ମୁଁ ତୋତେ ସେ ପର୍ଯ୍ୟନ୍ତ ବ୍ୟାକ୍ କରିବି, ମୁଁ ତୋତେ ପାସ୍ କରିବିନି, ତା ଭିତରେ ତୋତେ ମୁଁ 6 ବର୍ଷ ବସେଇବି। ପର୍ସନାଲି ମୋତେ ଯୋଉ ଫେଭର କଥା କହିଥିଲେ, ସବୁ କଥାକୁ ଯୋଉ ମୋ ମାଇଣ୍ଡ ଯେତେବେଳେ ରିଆକ୍ସନ ହେଲା, ମୁଁ ରିଆକ୍ସନ କରି ମାନେ ମୋ ଜିନିଷଟାକୁ ମୁଁ ମାନେ ସହ୍ୟ କରିପାରିଲିନି। ଥରେ ନୁହେଁ, ଦୁଇଥର ନୁହେଁ, ବାର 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 ଏମିତି କହିଲି, ଯୋଉଥିପାଇଁ ବାଧ୍ୟ ହେଇକି ମୁଁ ଲାଷ୍ଟରେ କ'ଣ କଲି? Suicide attempt. ଏତେ ସବୁ ହେଲା, ଏତେ ପ୍ରସ୍ତୁତ ହେଲା ପରେ ବି ଆପଣ ମୋ ନାଁରେ ଯାଇ ଡିପାର୍ଟମେଣ୍ଟରେ ମୋ ସିନିୟର, ହଁ, ମୋ ବେଚମେଣ୍ଟକୁ ମୋ ବିରୋଧରେ କହି, ତାଙ୍କଠୁ ହିଁ ଆପ୍ଲିକେସନ ଲେଖିକି, ମୋ ନାଁରେ ସିଗ୍ନେଚର ମାରି ଆପଣ ପ୍ରିନ୍ସିପାଲଙ୍କୁ ମୋ ଏଗନେଷ୍ଟରେ ଆପଣ ଆପ୍ଲିକେସନ ଦେଲେ। ମୁଁ ଚାହୁଁନଥିଲି ସାର୍ ଗଣମାଧ୍ୟମକୁ ଆସିବା ପାଇଁ, କିନ୍ତୁ ମୁଁ ବାଧ୍ୟ ହେଲି। ସାର୍, ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ସାଙ୍ଗମାନେ, ଦେଖିଲେ ତ ସେ କ'ଣ କହିଥିଲେ? ସମସ୍ତେ ଜାଣିଥିଲେ ଏ ବିଷୟରେ, କିନ୍ତୁ କେହି ବି ଜଣେ ଆକ୍ସନ୍ ନେଲେନି। ସେ ଶଳା ପ୍ରିନ୍ସିପାଲ ଠାରୁ ଆରମ୍ଭ କରି ଏମ୍ଏଲ୍ଏ, ଏମ୍ପି ପ୍ରତାପ ସରଙ୍ଗୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏ ସମସ୍ତେ ଜାଣିଥିଲେ, ହେଲେ କେହି ବି ଜଣେ ଆକ୍ସନ୍ ନେଲେନି। ସେ ଝିଅକୁ ମରିବା ପାଇଁ ଦେଲେ। ନା ନାଇଁ ଆଜ୍ଞା, ଏମିତି କହିବିନି ଭାଇମାନେ, ଏ ମନ୍ତ୍ରୀମାନେ ହିଁ ମାରିଛନ୍ତି। ଟିକେ ଭାବିକି ଦେଖନ୍ତୁ, ବିଚରା ଝିଅଟିକୁ କେତେ କଷ୍ଟ ହେଇଥିବ। ଆଉ ଏ ମୁଖ୍ୟମନ୍ତ୍ରୀ ଏବେ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଆନାଉନ୍ସମେଣ୍ଟ କରିଛନ୍ତି। ହେଲେ କୋଉ ବାଳକୁ ଦରକାର? ଆମ ଝିଅ ତ ଆମ ପାଖରେ ନାହିଁ ଆଜ୍ଞା।
कौन है ये लोग? कहां से आते हैं ये?
ଆଉ ସେପଟେ ଦେଖନ୍ତୁ, ଏମ୍ପି ପ୍ରତାପ ସରଙ୍ଗୀ କ'ଣ କହୁଛନ୍ତି। ସେ କହିଛନ୍ତି, ଏ ଘଟଣାରେ ମୋର ଗ୍ଲାନି ନାହିଁ, ମୋର ଦୁଃଖ ବି ନାହିଁ। ମୁଁ ଯାହା କରିଛି, ମୁଁ ଠିକ୍ କରିଛି।
ଭକ୍ତ ଦାସ କ'ଣ କରିଛନ୍ତି ମୁଁ ଜାଣିନି, ଓଡ଼ିଶାବାସୀ କେହି ବି ଜାଣିନାହାନ୍ତି। କଥା କୁହା କପିଳା ଏବଂ ଗୌତମ ବୁଦ୍ଧ ଯେ ଭାରି ଜୋର କହୁଥିଲେ, ପ୍ରତାପ ଷଡ଼ଙ୍ଗୀ ଜାଣିବା ପରେ ବି ସେ କିଛି ଷ୍ଟେପ୍ ନେଲେନି। ପ୍ରତାପ ଷଡ଼ଙ୍ଗୀ କ'ଣ ଯାଇକି ଆରେଷ୍ଟ କରି ହାଜତରେ ପୁରେଇ ଦେଇଥାନ୍ତି? ଏମ୍ଏଲ୍ଏ ଏମ୍ପିଙ୍କର କାମଟା କ'ଣ? ଆମେ ପ୍ରଶାସନକୁ ନିର୍ଦ୍ଦେଶ ଦେବୁ। ମୁଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲି, ପ୍ରିନ୍ସିପାଲଙ୍କୁ ନିର୍ଦ୍ଦେଶ ଦେଲି, କିନ୍ତୁ ମୋର ଦାୟିତ୍ୱହୀନତା ଅଛି ବୋଲି ମୁଁ କେବେ ଭାବିନି। ମୋ ମନରେ ଟିକେ ବି ଗ୍ଲାନି ବୋଧ ନାହିଁ। ମୁଁ ଆନ୍ତରିକତା ପୂର୍ବକ ଚେଷ୍ଟା କରିଛି। ଯଦି କିଏ ମୋ ସାର୍ ବିତର୍କ କରି ଅଛନ୍ତି, ମୋର ତ ଆସନ୍ତୁ, ମୁଁ ରାଜି ଅଛି।
आ रहा हूं बहन चोद, गाना घुस जाओ इंसान के।
ସାଙ୍ଗମାନେ, ବିଶେଷ କିଛି କହିବିନି, ଖାଲି କୁହନ୍ତୁ ଏ ମନ୍ତ୍ରୀମାନଙ୍କୁ କି ଦଣ୍ଡ ଦରକାର? ଭଉଣୀର ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ। ଜୟ ଜଗନ୍ନାଥ ଲେଖନ୍ତୁ। ଜୟ ଜଗନ୍ନାଥ।